କମିବ ପେଟ୍ରୋଲ ଡିଜେଲ ଦର। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, କମିବା ପାଇଁ ଯାଉଛି ପେଟ୍ରୋଲ ଡିଜେଲ ଦର। ଯେଉଁଭଳି ଭାବରେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲ $65ଠୁ ବି କମ୍ ହୋଇଯାଇଛି ଏବଂ ଯେଉଁ ତାର ଫଳସ୍ୱରୂପ ଏବେ ତେଲ ଦର କମିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଏମିତି କାହିଁକି କହୁଛୁ? ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ କି କ୍ରୁଡ୍ ଅଏଲ୍ ବା କଞ୍ଚା ତେଲର ପରିମାଣ ବା ତାର ଦାମ ଯଦି କମ୍ ହୋଇଥାଏ, ତେବେ ଯେତେବେଳେ ସେ ଆମ ପାଖକୁ ଆସି ପହଞ୍ଚିଥାଏ, ସେଇ ତାର ଦ୍ରବ୍ୟ ମଧ୍ୟ ତାର ମଧ୍ୟ ଦାମ ମଧ୍ୟ କମ୍ ହୋଇଥାଏ। ଯଦି ଆମେ ବ୍ରେଣ୍ଟ କ୍ରୁଡ୍ ଯେଉଁ ରହିଛି, ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ଆଜିର ଯଦି ଆମେ ରେଟ୍ କହିବା, $64.05 ପ୍ରତି ବ୍ୟାରେଲ୍ ରହିଛି। WTI crude କଥା ଯଦି କହିବା, $60.57 ପ୍ରତି ବ୍ୟାରେଲ୍ ରହିଛି। ତ ଯେହେତୁ ଏହା ପୂର୍ବ ଦାମ ଅପେକ୍ଷା ଏହାର ଦାମ କମିଛି, ତେଣୁ ଆନ୍ତର୍ଜାତିକ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ କମିଥାଏ, ତାର ପ୍ରଭାବ ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ପେଟ୍ରୋଲ ଡିଜେଲର ବ୍ୟବହାର କରିଥାଉ, ସେଇ ପେଟ୍ରୋଲ ଡିଜେଲର ଦାମ ମଧ୍ୟ କମିଥାଏ। ଏବେ ଯଦି ଆମେ କହିବା, ଭାରତରେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସରକାରୀ କମ୍ପାନୀ କଥା କହିପାରିବା, ଇଣ୍ଡିଆନ୍ ଅଏଲ୍ କଥା କହିବା, ହିନ୍ଦୁସ୍ତାନ ପେଟ୍ରୋଲିୟମ କଥା କହିପାରିବା, ସେଇ କମ୍ପାନୀ ଗୁଡ଼ିକ ତାଙ୍କର ଦ୍ରବ୍ୟରେ କୌଣସି ଦାମ ଅପରିବର୍ତ୍ତିତ ରଖିଛନ୍ତି। କିନ୍ତୁ ଏହା ଆମେ କହିପାରିବା କି ସେଥିରେ କିଛି ଚେଞ୍ଜେସ୍ ହୋଇପାରେ, ଯେଉଁଥିରେ କି ଦାମ କମିପାରେ। ଯଦି ଆଜିର ଡେଟ୍ କଥା କହିବା, ବଡ଼ ବଡ଼ ମହାନଗରର କଥା ଯଦି କହିବା, ଦିଲ୍ଲୀରେ 94.72 ବା 72 ରହିଛି, ଯେଉଁଟାକି ପେଟ୍ରୋଲର ପ୍ରାଇସ୍। ମୁମ୍ବାଇରେ 104.21 ରହିଛି, କୋଲକାତାରେ 103.94 ରହିଛି ଏବଂ ଭୁବନେଶ୍ୱର କଥା, ଓଡ଼ିଶା କଥା ଯଦି କହିବା, 101, 102 ଭିତରେ ପେଟ୍ରୋଲ ପ୍ରାଇସ୍ ରହିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେମିତି ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାର ଯେଉଁ LPG cylinder ପିଛା ଯେଉଁ 50 ଟଙ୍କା ବୃଦ୍ଧି କରିଛନ୍ତି, ନିଶ୍ଚିତ ଭାବରେ ତେଲ ଦାମ ନିଶ୍ଚିତ ଭାବରେ ସରକାର କମାଇବା ପାଇଁ ଯାଉଛନ୍ତି ଏବଂ ସରକାର କମେଇବେ ମଧ୍ୟ। କାରଣ ଆମେ ଯଦି କହିବା, ଗୋଟେ ଖାଉଟି ହିସାବରେ ଯଦି ଦେଖିବା, LPG ସିଲିଣ୍ଡରର ଯେତେବେଳେ ପ୍ରାଇସ୍ ବଢ଼ିଯିବ, ଲୋକଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ସବୁ ଜିନିଷର ଦରଦାମ ବୃଦ୍ଧି ହେବ ଏବଂ ତାଙ୍କର ଯେଉଁ ଆମେ କହିପାରିବା ଗୋଟେ ଗ୍ୟାସ୍ ଦରଟା ତାଙ୍କ ଉପରେ ବହୁତ ଫରକ ପକାଇବା ପାଇଁ ଯାଉଛି। ଆଉ ଯଦି ସମାନ ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯଦି ମଧ୍ୟ କମିବ ନାହିଁ, ତେବେ ତା ଆମେ କହିପାରିବା କି ତା ପ୍ରଭାବରେ ଅନ୍ୟ ସବୁ ଦରଦାମ ମଧ୍ୟ ବୃଦ୍ଧି ହେବ। ତ ୟା ଉପରେ ନିଶ୍ଚିତ ଭାବରେ ସରକାର କିଛି ଆମେ କହିପାରିବା କି ଯାହା ରିସର୍ଚ୍ଚର ମାନେ ଯାହା କହୁଛନ୍ତି ବା ଏକ୍ସପର୍ଟ ମାନେ ଯାହା କହୁଛନ୍ତି କି ସରକାର ୟା ଉପରେ ନିଶ୍ଚିତ ଭାବରେ କାମ କରୁଛନ୍ତି ଏବଂ ଯେହେତୁ କ୍ରୁଡ୍ ଅଏଲ୍ ବା କଞ୍ଚା ତୈଳର ଦାମ କମିଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ଉପରେ ପଡ଼ିବ ଏବଂ କମିପାରେ ପେଟ୍ରୋଲ ଡିଜେଲର ଦର। ଏବଂ ଏଇ ଜିନିଷଟି ବହୁତ ଶୀଘ୍ର ହୋଇପାରେ, କାରଣ ଯେମିତିକି ଆମେ ଆପଣଙ୍କୁ କହୁଥିଲୁ କି ବ୍ରେଣ୍ଟ କ୍ରୁଡ୍ କଥା କହିଲୁ, WTI crude କଥା କହିଲୁ, ଏଇସବୁ ଅଶୋଧିତ ତୈଳର ଯେତେବେଳେ ଆମେ କହିପାରିବା କି ଦାମ ଯେତେବେଳେ କମିଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ପେଟ୍ରୋଲ ଓ ଡିଜେଲର ଦାମ ନିଶ୍ଚିତ ଭାବରେ କମିବା ପାଇଁ।